ଆମର ସଂସ୍କୃତି, ଆମର ସଂସ୍କାର ସର୍ବଦା ରହୁ ଆମ ସହିତ। ଭାରତର ମହାନ ଗ୍ରନ୍ଥ ଆଉ କାବ୍ୟଗୁଡ଼ିକର ସମ୍ପୂର୍ଣ୍ଣ ସଂକଳନ। ସବସ୍କ୍ରାଇବ୍ କରନ୍ତୁ ତିଲକ।
कृष्णा कृष्णा हरे कृष्णा हरे हरे। सच्चिदानन्द रूपाय विश्वोत्पत्त्यादिहेतवे तापत्रय विनाशाय श्रीकृष्णाय वयं नुमः। श्रीकृष्ण गोविंद हरे मुरारे, हे नाथ नारायण वासुदेव।
ଦେବକୀ ବସୁଦେବଙ୍କର, ଦେବକୀ ବସୁଦେବଙ୍କର, ଯୁବରାଜ କଂସଙ୍କର, ଯୁବରାଜ କଂସଙ୍କର, ଯୁବରାଜ କଂସଙ୍କର, ଯୁବରାଜ କଂସ।
ଆନନ୍ଦେ ମନ ଉଛୁଳେ ନାହିଁ ଥଳ କୂଳ, ମଣିଷ ତ ବୁଝେ ନାହିଁ ରଖିଛି କଣ କାଳ ତା ପାଇଁ, ରଖିଛି କଣ କାଳ।
ରେ ମୂର୍ଖ କଂସ, ରେ ମୂର୍ଖ କଂସ, ରେ ମୂର୍ଖ କଂସ,
କିଏ ସେ ମତେ ଏମିତି ସମ୍ବୋଧନ କରୁଛୁ? କିଏ ସେ ଯାହାର ନିଜର ଜୀବନ ପ୍ରତି ମମତା ନାହିଁ? ସାମ୍ନାକୁ।
ରେ ମୂଢ଼ମତି କଂସ, ଏହା କ୍ରୋଧ କରିବାର ସମୟ ନୁହଁ। ତୁ ତୋ ଭାଗ୍ୟରେ ତୋ ନିଜ ହାତରେ ନିଆଁ ଲଗେଇବାକୁ ଯାଉଛୁ। ଆରେ ମୂର୍ଖ, ଯାହାକୁ ତୁ ଏତେ ଖୁସିରେ ରଥରେ ବସେଇ ନେଇକି ଯାଉଛୁ, ସେଇ ଦେବକୀର ଅଷ୍ଟମ ଗର୍ଭର ସନ୍ତାନ ତତେ ହତ୍ୟା କରିବ। ତାର ଅଷ୍ଟମ ଗର୍ଭ ତୋର କାଳ ହବ, ତୋର କାଳ ହବ, ତୋତେ ହତ୍ୟା କରିବ, ତୋର କାଳ ହବ, ତୋତେ ହତ୍ୟା କରିବ, ତୋର କାଳ ହବ।
ହଁ, ମୋର କାଳ, ହତ୍ୟା କରିବ? ଦେବକୀର ଅଷ୍ଟମ ଗର୍ଭ ମତେ ହତ୍ୟା କରିବ? ହଁ, ଦେବତା ମାନେ ଯାହାର ପ୍ରଳାପ ଶୁଣି ଥରହର ହୁଅନ୍ତି, ସେ କଂସକୁ ଦେବକୀର ଅଷ୍ଟମ ସନ୍ତାନ ପୁଣି ହତ୍ୟା କରିବ? ମୁଁ ମୋ ମୃତ୍ୟୁର ମୂଳ କାରଣକୁ ମୂଳୋତ୍ପାଟନ କରିଦେବି। ନା ରହିବ ଦେବକୀ, ନା ହବ ତୋର ଅଷ୍ଟମ ସନ୍ତାନ।
ଏ ଆପଣ କଣ କରୁଛନ୍ତି ବଡ଼ ଭାଇ? ଇଏ ଆପଣଙ୍କର ସାନ ଭଉଣୀ, ଝିଅ ସମାନ। ଟିକେ ଆଗରୁ ଆପଣ ନିଜ ହାତରେ ତାକୁ ବାହା କରିଛନ୍ତି।
ଘୁଞ୍ଚି ଯାଅ ବସୁଦେବ, ମୁଁ ମୋର ମୃତ୍ୟୁର ମୂଳ କାରଣକୁ ମୂଳୋତ୍ପାଟନ କରିଦେବି। ଯଦି ତମକୁ ତମ ପ୍ରାଣ ପ୍ରିୟ ହେଇଥାଏ, ତେବେ ମୋ ଆଗରୁ ତମେ ଘୁଞ୍ଚି ଯାଅ।
ଯୁବରାଜ, ଏ କଥା ଭୁଲି ଯାଆନ୍ତୁନି ଯେ ଇଏ ମୋର ପତ୍ନୀ, ଆଉ ତାକୁ ରକ୍ଷା କରିବା ମୋର ଧର୍ମ। ମୁଁ ମୋର ପ୍ରାଣ ବଦଳରେ ମୋର ଏଇ ଧର୍ମକୁ ରକ୍ଷା କରିବି। ଆପଣ ଯାହା କରିବାକୁ ଯାଉଛନ୍ତି ସବୁ ପାପ। ଆପଣଙ୍କ ଭଳି ମହାନ ଯୋଦ୍ଧା ଏଭଳି କୁକର୍ମ କରିପାରିବ କେମିତି? ପ୍ରଥମତଃ ନାରୀ, ତାପରେ ନିଜ ଭଉଣୀ, ଆଉ ତା ଛଡ଼ା ନବବିବାହିତା, ତାର ହତ୍ୟା କରିବା ଧର୍ମ ବିରୁଦ୍ଧ।
ମନୁଷ୍ୟର ସବୁଠାରୁ ବଡ଼ ଧର୍ମ ହେଲା ନିଜର ପ୍ରାଣ ରକ୍ଷା କରିବା। ଯେତେବେଳେ ନିଜ ଜୀବନ ସଙ୍କଟାପନ୍ନ, ତେବେ ମନୁଷ୍ୟ ନିଜକୁ ରକ୍ଷା କରିବା ପାଇଁ କିଛି ବି କଲେ କେବେ ଅଧର୍ମ ହବନି। ସେଥିପାଇଁ ଯିଏ ମୋ ମୃତ୍ୟୁର କାରଣ ହେଇଥାଉ ନା କାହିଁକି, ସେ ଜୀବିତ ରହିବନି। କାହିଁକି ନା କଂସ କେବେ ମରିବନି, କଂସ କେବେ ହେଲେ ବି ମରିବନି।
ଦୁନିଆରେ ଏମିତି କେହି ନାହିଁ ଯିଏ କେବେ ମରିବନି। ଯଦି ମୋର ଏବଂ ଦେବକୀର ପ୍ରାଣ ବଦଳରେ ଆପଣ ଅମର ହେଇପାରିବେ, କାଳର ପଞ୍ଝାରୁ ବାହାରକୁ ବାହାରି ପାରିବେ, ତେବେ ଆମେ ଦୁହେଁ ଏଇ କ୍ଷଣି ଆମର ପ୍ରାଣ ଉତ୍ସର୍ଗ କରିଦେବୁ। କିନ୍ତୁ ପ୍ରକୃତିର ଏହା ହିଁ ନିୟମ ଯେ ଜନ୍ମ ହେବା ସହିତ ପ୍ରତ୍ୟେକ ମଣିଷର ମୃତ୍ୟୁ ବି ସ୍ଥିର ହୋଇଥାଏ, ତାର ମୃତ୍ୟୁ ବି ନିଶ୍ଚିତ ହୋଇଥାଏ। ସେଥିପାଇଁ ଆପଣଙ୍କ ଭଳି ମହାନ ଯୋଦ୍ଧା ଏମିତି ଜଘନ୍ୟ କୁକର୍ମ କରିବା ଅନୁଚିତ, ଯାହାକୁ କି ସଂସାରରେ ଲୋକ ନିନ୍ଦା କରିବେ ଆଉ ପରଲୋକକୁ ଯାଇ ଅଧଗତି ପ୍ରାପ୍ତ ହୋଇ ଘୋର ନର୍କକୁ ଯିବାକୁ ପଡ଼ିବ।
ମତେ ଲୋକ ନିନ୍ଦା ଆଉ ନର୍କର ଭୟ ଦେଖାଅନି। କଂସ କେବେ ଭୟଭୀତ ହୁଏନି।
ତାହେଲେ ଅବଳା ପ୍ରତି ଏତେ ଭୟ କାହିଁକି? ଇଏ ବିଚାରୀ ତ ଆପଣଙ୍କୁ ମାରି ବି ପାରିବନି।
କିନ୍ତୁ ୟାର ସନ୍ତାନ ଶୁଣି ପାରିଲନି ତମେ ଶୂନ୍ୟବାଣୀ?
ଶୁଣିଲି, ଦେବକୀ ପାଇଁ ଆପଣଙ୍କର ଭୟ ନାହିଁ, ଭୟ ଖାଲି ତା ସନ୍ତାନ ପାଇଁ, ଯାହାକି ଶୂନ୍ୟବାଣୀ କହିଲା। ତେବେ ମୁଁ ଆପଣଙ୍କୁ ବଚନ ଦଉଛି, ଦେବକୀକୁ ଛାଡ଼ି ଦିଅନ୍ତୁ। ମୁଁ ମହାରାଜ ସୁରସେନଙ୍କ ପୁତ୍ର ବସୁଦେବ ପ୍ରତିଜ୍ଞା କରି କହୁଛି, ଦେବକୀର ପ୍ରତିଟି ସନ୍ତାନକୁ ଜନ୍ମ ହେବା ମାତ୍ରେ ମୁଁ ସ୍ୱୟଂ ନିଜ ହାତରେ ଆଣି ଆପଣଙ୍କୁ ସମର୍ପି ଦେବି। ତାପରେ ଆପଣ ଚାହିଁଲେ ତାକୁ ହତ୍ୟା କରିପାରନ୍ତି, ମୋର କୌଣସି ଆପତ୍ତି ରହିବନି।
ମତେ ଧୋକା ଦେଇ ମଥୁରାରୁ ପଳାୟନ କରିବାକୁ ଚାହୁଁଛ?
ନା ଯୁବରାଜ, ମୁଁ ଏ ବଚନ ବି ଦଉଛି ଯେ ଯେପର୍ଯ୍ୟନ୍ତ 8ଟି ସନ୍ତାନଙ୍କର ଜନ୍ମ ନ ହେଇଛି, ଆମେ ଦୁହେଁ ମଥୁରାକୁ ଛାଡ଼ିକି ଯିବୁନି। ଯଦି ଆପଣଙ୍କର ମୋ କଥା ଉପରେ ବିଶ୍ୱାସ ହଉନି, ତେବେ ମୁଁ ବିବଶ ହେଇ ଆପଣଙ୍କ ବିରୁଦ୍ଧରେ ଅସ୍ତ୍ର ଉଠାଇବି। ଆଉ ମୋର ଅସ୍ତ୍ର ଉଠାଇବାର ଅର୍ଥ ସମଗ୍ର ଯଦୁବଂଶ ଅସ୍ତ୍ର ଉଠାଇବ। ପୁଣି ଯୋଉ ଏକତା ପାଇଁ ମହର୍ଷି ଗର୍ଗ ବିବାହରେ ପ୍ରସ୍ତାବ ରଖିଥିଲେ, ସେ ଏକତା ଖଣ୍ଡ ବିଖଣ୍ଡିତ ହେଇଯିବ।
ମୁଁ ଏକଥା କେମିତି ବିଶ୍ୱାସ କରିବି ଯେ ତମେ ତମ ନିଜ ବଚନ ପାଳନ କରିବ?
ଅଷ୍ଟମ ସନ୍ତାନ ତ ଜନ୍ମ ହେବା ବହୁତ ଦୂର କଥା, ଏହାର ପରୀକ୍ଷା ତ ପ୍ରଥମ ସନ୍ତାନର ଜନ୍ମ ହେବା ସହିତ ହେଇଯିବ। ସାରା ସଂସାର ଜାଣିଛି ଯେ ମୁଁ କେବେ ବି ମିଥ୍ୟାବାଦୀ ହେଇପାରେ ନା। ମତେ ବିଶ୍ୱାସ କରନ୍ତୁ ବଡ଼ ଭାଇ, ମୁଁ ମୋର ବଚନ ପାଳନ କରିବି।
କୁମାର ବସୁଦେବ, ଯଦି ତମେ ମୋ ସହିତ କେବେ ବି ବିଶ୍ୱାସଘାତକତା କର, ତେବେ ମୁଁ ତମ ସହିତ ତମର ସମଗ୍ର ବଂଶକୁ ଧ୍ୱଂସ କରିଦେବି। ଆଉ ତୁ ବି ଏକଥା ଜାଣିଛୁ, ଯେ କଂସର ସେ ଶକ୍ତି ଅଛି। ସେନା ନାୟକ,
ଆଜ୍ଞା ମହାରାଜ।
ଏ ଦୁହିଁଙ୍କୁ କୁମାରଙ୍କ ଭବନ ନିକଟରେ ଛାଡ଼ି ଦିଅ, ଆଉ ସେ ଭବନ ଚାରିପଟେ ସେନାର ପ୍ରହରୀ ଜଗେଇ ଦିଅ। ମୋ ବିନା ଅନୁମତିରେ ଏମାନଙ୍କୁ କେହି ବି ଭେଟି ପାରିବେନି। ଏ ଦୁହିଁଙ୍କୁ ଭବନରୁ ବାହାରକୁ ବାହାରିବା ପାଇଁ ଅନୁମତି ନାହିଁ।
ଏ ପ୍ରାସାଦରେ ଏବେ ଆଉ କେହି ରହିବେନି। ଇଏ ଆଜିଠାରୁ ବନ୍ଦୀ ଗୃହ ହେଇଗଲା। ଯଦି କେହି ବି ତମ ପାଖକୁ ଲୁଚିକି ଆସିବାକୁ ଚେଷ୍ଟା କରେ, ତେବେ ତା ପ୍ରାଣ କେବେ ବି ବଞ୍ଚିବନି। ଭୁଲରେ ବି ପଳେଇବାକୁ ଚେଷ୍ଟା କରିବନି। ଚାଲ। ଯୁବରାଜ କଂସଙ୍କ ବିନା ଆଜ୍ଞାରେ ଯେମିତି କେହି ଭିତରକୁ ନ ଆସେ।
ଯଥା ଆଜ୍ଞା।
ଦେବୀ, ଏ ମହଲ ତମ ସ୍ୱାଗତ ପାଇଁ ସଜାଯାଇଥିଲା। ତମେ ବି ନିଶ୍ଚିତ ମନେ ରଖିବ ଯେ ଶାଶୁ ଘରେ ତମର କେମିତିକା ଭବ୍ୟ ସ୍ୱାଗତ ହେଇଥିଲା।
ନିଜ ଘରକୁ ଆସିବା ପରେ ସ୍ତ୍ରୀକୁ ସ୍ୱାଗତଠୁ ଅଧିକ ସୁରକ୍ଷାର ଆବଶ୍ୟକତା ଥାଏ। ଆପଣଙ୍କର ବୀରତ୍ୱ, ଆପଣଙ୍କର ଧୈର୍ଯ୍ୟ ଦେଖିକି ମୁଁ ନିଜକୁ ସମ୍ପୂର୍ଣ୍ଣ ସୁରକ୍ଷିତ ମନେ କରୁଛି। ଆପଣଙ୍କ ସାହସ, ଧୈର୍ଯ୍ୟ ଏବଂ ବୁଦ୍ଧି ଆଜି ମୋ ପ୍ରାଣ ରକ୍ଷା କରିଛି। ମୁଁ ତ ଆପଣଙ୍କ ପାଖରେ ଚିରଋଣୀ ହେଇଗଲି।
ଦେବୀ, ପତି ପତ୍ନୀଙ୍କ ମଧ୍ୟରେ କୃତଜ୍ଞତାର ପ୍ରଶ୍ନ ନଥାଏ। ସେମାନଙ୍କର ସବୁକିଛି ତ ପରସ୍ପର ପାଇଁ ହେଇଥାଏ।
ଆପଣ ସତରେ ମହାନ।
ଏସବୁ ମିଛ। ମୋର ବିଶ୍ୱାସ ହଉନି ଯେ କଂସ ଏଭଳି ନୀଚ କାର୍ଯ୍ୟ କରିବାକୁ ଚିନ୍ତା ବି କରିପାରେ। ନିଜ ହାତରେ ନିଜ ସାନ ଭଉଣୀକୁ ହତ୍ୟା କରିବ? ନାଇଁ, ସେ ତାକୁ ସବୁଠାରୁ ଅଧିକ ଭଲ ପାଏ। ମହାମନ୍ତ୍ରୀ, ତମ ସୂଚନା କେବେ ବି ସତ ହେଇନପାରେ।
କ୍ଷମା କରନ୍ତୁ ମହାରାଜ, ଏ ସମସ୍ତ ଘଟଣା ଅଙ୍ଗରକ୍ଷକ ସୈନିକଙ୍କ ସମ୍ମୁଖରେ ଘଟିଛି, ଏକାନ୍ତରେ ତ କିଛି ଘଟିନି। ସେଥିପାଇଁ ଏ ସମାଚାର କେବେ ମିଥ୍ୟା ହେଇନପାରେ।
ଠିକ ଅଛି, ମୁଁ କଂସକୁ ଡକେଇ ପଠେଇଛି, ସବୁ ଜଣା ପଡ଼ିଯିବ।
ଆପଣ ମତେ ଡାକିଥିଲେ ମହାରାଜ?
ହଁ, ଏକଥା କଣ ସତ ଯେ ତୁ ଦେବକୀକୁ ବଦ୍ଧ କରିବାକୁ ଯାଉଥିଲୁ?
ଆଜ୍ଞା ହଁ, ଏକଥା ସତ।
ତତେ ଟିକେ ଲାଜ ଲାଗୁନି ଏକଥା ସ୍ୱୀକାର କରିବାକୁ? ଏଭଳି ମହାପାପ କେହି ଚିନ୍ତା ବି କରିପାରିବେନି। ଜଣେ ନାରୀ, ସେ ପୁଣି ତୋ ଭଉଣୀ, ତା ଉପରକୁ ଅସ୍ତ୍ର ଉଠେଇବାକୁ ତୋ ହାତ ଥରି ଉଠିଲାନି? ଧର୍ମ ଅଧର୍ମର ବିଚାର ତୋ ମନରେ ଆସିଲାନି?
ସବୁଠାରୁ ବଡ଼ ଧର୍ମ ହେଲା ନିଜ ପ୍ରାଣ ରକ୍ଷା କରିବା। ସେଥିପାଇଁ ଯଦି ମୋର ନିଜ ପ୍ରତି ବିପଦର ଆଶଙ୍କା ପାଏ, ସିଏ ନାରୀ ହଉ ବା ବାଳକ, ତାକୁ ହତ୍ୟା କରିବା ମୋର ସବୁଠାରୁ ବଡ଼ ଧର୍ମ।
ଏଭଳି ଜଘନ୍ୟ ଅପରାଧ କରିବାକୁ ତୁ ସଂକଳ୍ପ କଲେ ମୁଁ ତତେ ପ୍ରାଣଦଣ୍ଡ ବି ଦେଇପାରେ। ମୋର ଦୟା ଏବଂ ପିତୃସ୍ନେହର ଅନୁଚିତ ଲାଭ ଉଠେଇବାକୁ ଚେଷ୍ଟା କେବେ ବି କରିବୁନି।
ଲାଭ ମୁଁ ଉଠଉନି ମହାରାଜ, ମୋ ଲାଭ ତ ଆପଣ ଉଠଉଛନ୍ତି। ଆପଣ ଜାଣିଛନ୍ତି ଯେ ଯେ ପର୍ଯ୍ୟନ୍ତ କଂସ ଅଛି ସେ ପର୍ଯ୍ୟନ୍ତ ମଥୁରା ରାଜ୍ୟ ସୁରକ୍ଷିତ ଅଛି।
ସେଥିପାଇଁ କଣ ତୋର ସବୁ ଅନୁଚିତ କଥା ମାନିନେବି? ନା କଂସ, ଏଇଟା ତୋର ଭୁଲ। ମୁଁ ରାଜ୍ୟକୁ ସୁରକ୍ଷିତ ରଖିବାକୁ ଚାହୁଁଛି, କିନ୍ତୁ ଧର୍ମ ରାଜ୍ୟକୁ, ପାପ ରାଜ୍ୟକୁ ନୁହଁ।
ଯିଏ ଶକ୍ତିଶାଳୀ ହେଇଥାଏ ସେ ଯାହା କରେ ତାହା ହିଁ ଧର୍ମ ହେଇଥାଏ। ସେଥିପାଇଁ ଧର୍ମ ରାଜ୍ୟ କିଏ ଆଉ ପାପ ରାଜ୍ୟ କିଏ, ଏହାର ନିର୍ଣ୍ଣୟ ସେ ହିଁ କରିବ ଯାହା ପାଖରେ ଶକ୍ତି ଥିବ। ଆଉ ଏଇ କ୍ଷଣି ଶକ୍ତି କାହା ପାଖରେ ଅଛି ଏକଥା ଆପଣ ଜାଣନ୍ତି।
ହଁ, ମୁଁ ଜାଣିଛି, ଶକ୍ତି ସବୁବେଳେ ରାଜାଙ୍କ ନିକଟରେ ହିଁ ରହିଥାଏ। ତୁ ଅବଶ୍ୟ ସେନାପତି, କିନ୍ତୁ ମଥୁରାର ସେନା ରାଜଭକ୍ତ ଅଟନ୍ତି, ରାଜଦ୍ରୋହୀ ନୁହନ୍ତି। ସେଇ ଶକ୍ତିର ଭରସାରେ ମୁଁ ଆଜ୍ଞା ଦଉଛି ଯେ ଦେବକୀ ଏବଂ ବସୁଦେବଙ୍କର ମହଲ ଚାରିପଟେ ତୁ ଯେଉଁ ପ୍ରହରୀ ଜଗେଇଛୁ ତାକୁ ଆଜି ହଟେଇ ଦେ। ମୁଁ ଅଧିକ କିଛି ଆଉ ଶୁଣିବାକୁ ଚାହୁଁନି କଂସ।
କ୍ଷେତ୍ରପାଳ,
ଆଜ୍ଞା ସ୍ୱାମୀ।
ତମେମାନେ ଭିତରକୁ ଆସିଲ କେମିତି? ସୈନ୍ୟମାନେ ତମକୁ ଅଟକେଇ ନାହାନ୍ତି?
ସ୍ୱାମୀ, ମହାରାଜ ଉଗ୍ରସେନ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ଯେ ଆପଣଙ୍କ ମହଲରୁ ତୁରନ୍ତ ସୈନିକ ଅପସାରଣ କରାଯାଉ ଆଉ ଆପଣଙ୍କୁ ମୁକ୍ତ କରିଦିଆଯାଉ।
ଆଚ୍ଛା।
ସ୍ୱାମୀ, ଶୁଣିଲି ଯେ ମହାରାଜା ଯୁବରାଜଙ୍କ ଉପରେ ବହୁତ କ୍ରୋଧିତ ଥିଲେ।
ସର୍ବସମ୍ମୁଖରେ ଆମ ସେନାପତିଙ୍କର ଏମିତି ଅପମାନ, ମହାରାଜଙ୍କର ଏତେ ସାହସ ଯେ ଅକ୍ରୁର ଆଉ ସତ୍ୟକାଦୀର କଥାରେ ଏମିତି କହିଗଲେ।
ସେ ସବୁ ମୂର୍ଖମାନଙ୍କୁ ବନ୍ଦୀ କରିଦେବା ଉଚିତ।
ନା, ଏମିତି କରିବା ବହୁତ ବଡ଼ ଭୁଲ ହବ। ପ୍ରଥମତଃ ଏ କଥା ମନେ ରଖିବା ଉଚିତ ଯେ ମହାରାଜ ନିଜେ କହିଥିଲେ ମଥୁରାର ସେନା ରାଜଭକ୍ତ, ଏବଂ ଏହା ସତ। ଯୁବରାଜଙ୍କ ନିଜ ଅଙ୍ଗରକ୍ଷକମାନଙ୍କୁ ଛାଡ଼ିଲା ପରେ ବାକି ସେନା ମହାରାଜଙ୍କ ବିରୁଦ୍ଧରେ କେବେ ଆମ ସାଙ୍ଗରେ ରହିବେନି।
ତାହେଲେ କଣ ଆମେ ସମସ୍ତେ ଚୁପଚାପ ବସିଯିବା? ହଁ ହଁ ଯୁବରାଜ, ଏ ସମୟରେ ଏହା ହିଁ ଉଚିତ ଯେ ଆମେ ନୀରବ ରହିବା। ଏହା ମଧ୍ୟରେ ଯୁବରାଜ ଏମିତି କିଛି ବ୍ୟବସ୍ଥା କରିବା ଉଚିତ ଯେ କୌଣସି ପ୍ରକାର ଅନ୍ୟ ରାଜ୍ୟର ସେନାକୁ କୌଣସି ପ୍ରକାର ମଥୁରା ନେଇ ଆସନ୍ତୁ।
କାହାର ସେନା?
ଆପଣଙ୍କର ଦୁଇ ମିତ୍ର ଅଛନ୍ତି, ମହାରାଜ ବାଣାସୁର ଆଉ ମହାରାଜ ଭୌମାସୁର। ସେମାନେ ଆଉ କୋଉଦିନ କାମରେ ଆସିବେ? ସେମାନଙ୍କ ରାଜ୍ୟର ସୀମା ଆମ ରାଜ୍ୟର ସୀମାକୁ ସ୍ପର୍ଶ କରୁଛି। ଏବେ ହିଁ ଠିକ ସମୟ ତାଙ୍କୁ ସାହାଯ୍ୟ ମାଗିବା।
ଚାଣୁର, ତମେ ଠିକ କହିଛ, ତମ କଥା ବିଚାର ଯୋଗ୍ୟ। ମୁଁ କିଛି ଦିନ ମଧ୍ୟରେ ଶିକାର କରିବା ବାହାନାରେ ମଥୁରାରୁ କିଛି ଦିନ ପାଇଁ ବାହାରକୁ ଚାଲିଯିବି, ଆଉ ଗୁପ୍ତ ଭାବରେ ବାଣାସୁର ଏବଂ ଭୌମାସୁରକୁ ଭେଟି ଯୋଜନା ପ୍ରସ୍ତୁତ କରିବି।
ପ୍ରଣାମ ମହାରାଜ।
ଆସ ଅକ୍ରୁର, ସ୍ୱାଗତମ। କୁହ, କି ସମାଚାର ଆଣିଛ?
ସମାଚାର ତ ସବୁ ଆପଣ ଜାଣନ୍ତି ମହାରାଜ। ଏ ମୁହୂର୍ତ୍ତରେ କୁମାର ବସୁଦେବ ଏବଂ ଦେବକୀଙ୍କୁ ରକ୍ଷା କରିବା ଉଚିତ ମହାରାଜ।
ସେମାନଙ୍କୁ ତ ମହାରାଜ ଉଗ୍ରସେନ ମୁକ୍ତି ଦେଇ ଦେଇଛନ୍ତି।
ମହାରାଜାଙ୍କ ପ୍ରତି ଆମର ଭୟ ନାହିଁ, କଂସ ପ୍ରତି। ଆଜି ହୁଏତ ସେ ମହାରାଜ ଉଗ୍ରସେନଙ୍କ ସାମ୍ନାରେ ଦବି ଯାଇଛି, କିନ୍ତୁ ସେ ପାପୀ କୁମାର ବସୁଦେବ ଏବଂ ଦେବକୀଙ୍କୁ ସୁରକ୍ଷିତ ରହିବାକୁ ଦବନି। ତା ନିକଟରେ ସେ ଦୁହେଁ କେବେ ବି ଭଲରେ ରହିପାରିବେନି ମହାରାଜ।
ତେବେ ତମେ କ'ଣ କରିବ?
କଂସ ଅନ୍ୟ କିଛି ଯୋଜନା କରିବା ପୂର୍ବରୁ ଆମେ କୁମାର ବସୁଦେବ ଆଉ ଦେବକୀକୁ ଏଇ ମୁହୂର୍ତ୍ତରେ ମଥୁରାରୁ ବାହାରକୁ ନେଇ କୌଣସି ସୁରକ୍ଷିତ ସ୍ଥାନରେ ଲୁଚେଇ ରଖିବା ଉଚିତ।
ମହାରାଜ, ଅକ୍ରୁରଙ୍କର ଏହା ଉଚିତ ପ୍ରସ୍ତାବ, ଆକୁ ସ୍ୱୀକାର କରିନିଅନ୍ତୁ।
ଭଲ କଥା, ତମେ ଯାଇ ବସୁଦେବଙ୍କୁ କୁହ।
କିନ୍ତୁ ସେ ଆପଣଙ୍କ ଆଜ୍ଞା ବିନା କାର୍ଯ୍ୟ କରିବେନି।
ତାଙ୍କୁ କୁହ ଯେ ମୁଁ ଏ ପ୍ରସ୍ତାବ ସ୍ୱୀକାର କରୁଛି।
ପ୍ରଣାମ ମହାରାଜ। ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ କୁମାର, ଆପଣ ଏଠୁ ବାହାରି ଯାଇ କୌଣସି ସୁରକ୍ଷିତ ସ୍ଥାନରେ ରହିବା ଉଚିତ। ତେବେ ଯାଇ ଭବିଷ୍ୟତବାଣୀ ସତ୍ୟ ହୋଇପାରିବ।
ଆପଣ ଭବିଷ୍ୟତବାଣୀକୁ ସତ୍ୟ ମାନୁଛନ୍ତି?
ନିଶ୍ଚିତ।
ତାହେଲେ ଯିଏ ଭବିଷ୍ୟତବାଣୀ କରିଛି ତା ସତ୍ୟକୁ ଉପଲବ୍ଧି କରନ୍ତୁ।
ଅର୍ଥାତ୍?
ଅର୍ଥାତ୍ କ'ଣ? ଯଦି ଏହା ସ୍ଥିର ନିଶ୍ଚିତ ମୋର ଅଷ୍ଟମ ସନ୍ତାନ କଂସର ବିନାଶ କରିବ, ତାହେଲେ ଏହା ନିଶ୍ଚିତ ଯେ ମୋର 8ଟି ସନ୍ତାନ ହେବ।
ନିଶ୍ଚିତ।
ତେବେ ଏକଥା ବି ନିଶ୍ଚିତ ହେଇଗଲା ଯେ ମୁଁ ଯୋଉଠି ବି ରହେ, ଯୋଉ ଅବସ୍ଥାରେ ବି ରହେ, ମୁଁ ଜୀବିତ ରହିବି। ତାହେଲେ ମୋର ସୁରକ୍ଷା ପାଇଁ ଏସବୁ ବ୍ୟବସ୍ଥା କାହିଁକି?
କିନ୍ତୁ
ଶ୍ରୀ ଅକ୍ରୁର, ଭଗବାନ କୌଣସି ମନୁଷ୍ୟ ହାତରେ ଅନ୍ୟ କାହାର ଜୀବନ ମୃତ୍ୟୁର ବିଧାନ କରିନାହାନ୍ତି। ହଁ, ଯଦି କାଳ ଆମକୁ ମାରିବାକୁ ଥାଏ, ତେବେ ଆମେ ମଥୁରା ଛାଡ଼ିକି ଯୋଉଠିକି ବି ଗଲେ କାଳ ଆମକୁ ସେଠି ଆସି ମାରିବ। ଆଉ ଯଦି କାଳ ଆମକୁ ମାରିବାର ନଥାଏ, ତେବେ କଂସ ମଥୁରାରେ ବି ଆମର କିଛି କ୍ଷତି କରିପାରିବନି। ସେଥିପାଇଁ ମଥୁରା ଛାଡ଼ିଯିବା ମୋତେ ଉଚିତ ଲାଗୁନି।
ଆପଣ ଭାଗ୍ୟ କଥା କହୁଛନ୍ତି, କିନ୍ତୁ ଭାଗ୍ୟ କେବେ ବି ମନୁଷ୍ୟର ପୁରୁଷାର୍ଥ ହେଇନପାରେ। ଆଉ ପୁରୁଷାର୍ଥ କରିବା ମନୁଷ୍ୟର ଧର୍ମ। ଯିଏ ନିଜର ଧର୍ମ ପାଳନ କରୁନଥାଏ, ଧର୍ମ ତାର ରକ୍ଷା କରେନି। ସେଥିପାଇଁ ଆପଣ ନିଜର ଧର୍ମ ପାଳନ କରନ୍ତୁ।
ମୁଁ ନିଜର ଧର୍ମ ହିଁ ପାଳନ କରୁଛି। ଆଉ ଏ ମୁହୂର୍ତ୍ତରେ ମୋ ଧର୍ମ ହେଉଛି ମୁଁ ମଥୁରାରେ ରହିବି।
କାହିଁକି?
କାହିଁକି ନା ମୁଁ ଯୁବରାଜ କଂସକୁ ବଚନ ଦେଇଛି ଯେ ମୁଁ ଏବଂ ଦେବକୀ ମଥୁରା ଛାଡ଼ି ଚାଲିଯିବୁନି। ନିଜର ଏ ବଚନକୁ ବନ୍ଧକ ସୂତ୍ରରେ ରଖି ମୁଁ ଯୁବରାଜ କଂସଙ୍କ ଠାରୁ ଦେବକୀଙ୍କ ପ୍ରାଣ ରକ୍ଷା କରିଥିଲି। ସେଥିପାଇଁ ମୋ ଧର୍ମ ହେଉଛି ମୁଁ ମଥୁରାରେ ରହିବି।
କ'ଣ କୁମାର ବସୁଦେବ ଏକଥା କହିଲା?
ହଁ ମହାରାଜ।
ବାহ ବାହ କୁମାର ବାହ, ଧନ୍ୟ ପୁତ୍ର। ଆଉ ମୁଁ ବି ଏମିତି ସତ୍ୟବାଦୀ ପୁତ୍ର ପାଇଁ ମୁଁ ଧନ୍ୟ ହେଇଗଲି। ସେ ପୂର୍ବଜନ୍ମରେ ଋଷି ଥିଲା। ଏଭଳି ସତ୍ୟବାଦୀ, ସତ୍ୟର ଏଭଳି ସାଧକ, ସତ୍ୟର ଏମିତି ପୂଜାରୀ, ସେଥିପାଇଁ ତ ଭଗବାନ ତା ଘରେ ଜନ୍ମ ନେଉଛନ୍ତି।
ଯଦି ମହାରାଜା ତମ ଗତି ଅବରୋଧ କରୁଛନ୍ତି କଂସ, ତେବେ ତାଙ୍କୁ ନିଜ ରାସ୍ତାରୁ ହଟେଇ ଦିଅ।
ଏଇ କଥା କହିବା ସହଜ ମହାରାଜା ବାଣାସୁର, କିନ୍ତୁ କରିବା ସହଜ ନୁହଁ।
ତମେ ସେନାପତି, ସେନା ତମ ଅଧୀନରେ ଅଛି,
ହଁ, ସେନା ମୋ ଅଧୀନରେ ଅଛି, କିନ୍ତୁ ମୋର ଅନୁଗତ ନୁହଁ। ମଥୁରାର ସେନା ଖୁବ୍ ପ୍ରଭୁଭକ୍ତ, ଆଉ ସେମାନେ ମହାରାଜା ଉଗ୍ରସେନଙ୍କୁ ହିଁ ନିଜର ପ୍ରଭୁ ମାନନ୍ତି। ହଁ,
ୟାର ଅର୍ଥ ହଉଛି ଆମର ମିତ୍ରକୁ ଅନ୍ୟ କୌଣସି ସେନାର ଆବଶ୍ୟକତା ରହିଛି।
କିନ୍ତୁ ଏ ସୈନିକ ମଥୁରାରେ ପହଞ୍ଚିବେ କେମିତି? ୟା ପାଇଁ ଏକମାତ୍ର ଉପାୟ ହେଉଛି ଆମ ରାଜ୍ୟର ସୈନିକମାନେ ବେଶ ବଦଳେଇ ଛୋଟ ଛୋଟ ଦଳରେ ମଥୁରାରେ ପହଞ୍ଚିବେ।
ଆଉ ତମ ପ୍ରାସାଦର ଅନ୍ଦର ମହଲରେ ସମସ୍ତେ ଏକତ୍ରିତ ହେଇଯିବେ। ଆଉ ଯୁବରାଜ ଗୋଟେ ଉପଯୁକ୍ତ ସମୟ ଦେଖି ସେ ସୈନିକଙ୍କ ସାହାଯ୍ୟରେ କୌଣସି ଷଡ଼ଯନ୍ତ୍ର ଦ୍ୱାରା ମହାରାଜା ଉଗ୍ରସେନଙ୍କୁ ନିଜ ରାସ୍ତାରୁ ହଟେଇ ଦେଇପାରନ୍ତେ।
ହଁ, ଆଉ ଥରୁଟିଏ ମହାରାଜା ଉଗ୍ରସେନ ମୋ ରାସ୍ତାରୁ ହଟିଗଲେ ଆଉ କେହି ମୋ ସମ୍ମୁଖରେ ମୁଣ୍ଡ ଟେକିବାକୁ ସାହସ କରିବେନି।
କଂସ ଗୋଟେ କଳା ନାଗ। ଯେମିତି ନାଗ ନିଜର ପ୍ରତିଶୋଧ ନେବାକୁ ଭୁଲେନି, ଠିକ୍ ସେମିତି କଂସ ବି ନିଜର ଏ ଅପମାନର ପ୍ରତିଶୋଧ ନ ନେଇ ଚୁପ୍ ରହିବନି। ସେଥିପାଇଁ ଏହା ଆବଶ୍ୟକ ଯେ ଆମେ କଂସର ସମସ୍ତ ଯୋଜନା ଉପରେ ଦୃଷ୍ଟି ରଖିବା। ମୋ ଗୁପ୍ତଚରମାନେ ସୂଚନା ଦେଇଛନ୍ତି ଯେ ଏବେ କଂସ ମହାରାଜ ବାଣାସୁରଙ୍କ ରାଜଧାନୀରେ ଅଛି, ଯେଉଁଠି ତାର କିଛି ମିତ୍ର ରାଜା ଏକତ୍ରିତ ହେଇ ଷଡ଼ଯନ୍ତ୍ର କରୁଛନ୍ତି।
ତେବେ ଏହାର ମାନେ କ'ଣ ସମସ୍ତେ ମିଶି ମଥୁରା ଉପରେ ଆକ୍ରମଣ କରିବେ?
ନାଇଁ, ଏତେ ଶୀଘ୍ର ନୁହେଁ, କାରଣ ସେ ଆମର ସୈନ୍ୟବଳର ଶକ୍ତିକୁ ଭଲ ଭାବରେ ଜାଣିଛି। ସେ ଏଭଳି ମୂର୍ଖାମି କେବେ ବି କରିବନି।
ତାହେଲେ
ମୋର ଡର ଯେ ଖୋଲାଖୋଲି ଯୁଦ୍ଧ କରିବା ବଦଳରେ ସେମାନେ କିଛି ଷଡ଼ଯନ୍ତ୍ର ରଚନା କରୁଛନ୍ତି। ହେଇପାରେ ଯେ ବାଣାସୁର, ଶଲ୍ୟ ଏବଂ ଭୌମାସୁରଙ୍କର କିଛି ସୈନିକ ଲୁଚି ଛପି ତା ରାଜମହଲରେ ଯାଇ ଏକତ୍ରିତ ହେଇଯିବେ।
ହଁ, ନିଶ୍ଚିତ ହେଇପାରେ।
ସେଥିପାଇଁ ସର୍ବପ୍ରଥମେ ଏ କାମ କର ଯେ ମଥୁରାର ସମସ୍ତ ପ୍ରବେଶ ଦ୍ୱାରରେ ତମେମାନେ ରୂପ ବଦଳେଇ ଦୃଷ୍ଟି ରଖ, ଆଉ ଯେ କେହି ବି ବାହାରୁ ଆସିବ ତା ଉପରେ କଡ଼ା ନଜର ରଖିବ ଯେ ସେ କ'ଣ କରୁଛି, କୁଆଡ଼େ ଯାଉଛି, ନଜର ରଖ। ଆଉ ମନେ ରଖ, ଯଦି ଏଥିରେ ହାରିଯାଅ ତେବେ ସୁଯୋଗ ନେଇ ସେ କଳା ନାଗ ନିଶ୍ଚିତ ମହାରାଜ ଉଗ୍ରସେନକୁ ଦଂଶନ କରିବ।
ନେ ପୁତ୍ର, ବତ୍ସ, ଦେବକୀକୁ ମୋ ଆଶୀର୍ବାଦ ସହିତ ଭଗବାନଙ୍କ ଏ ପ୍ରସାଦ ଦବୁ ଆଉ କହିବୁ ଯେ ଧୈର୍ଯ୍ୟ ଧରିବ, ସେ ଦିନେ ଭଗବାନଙ୍କ ମାତା ହବ।
ଶୁଣିଲ ତମେ, ଯେତେବେଳେ ମାତାଶ୍ରୀ ଏବଂ ପିତାଶ୍ରୀ ଜାଣିଲେ ଯେ ତମେ ଗର୍ଭଧାରଣ କରିଛ, ସେ ଜ୍ୟେଷ୍ଠ ଭ୍ରାତାଙ୍କ ହାତରେ ଭଗବାନଙ୍କ ପ୍ରସାଦ ପଠେଇଛନ୍ତି। ଆଉ ତା ସହିତ ଏକଥା ବି କହି ପଠେଇଛନ୍ତି ଯେ ଦେବକୀକୁ କହିବ ସେ ଯନ୍ତ୍ରଣାରେ ବିଚଳିତ ହବନି, ସେ ଭଗବାନଙ୍କର ମା ହବ। ତେଣୁ ଧୈର୍ଯ୍ୟର ସହ ନିଜ ସ୍ୱାମୀର ବଚନ ପାଳନ କରୁ।
ପତ୍ନୀ ପତି ସାଙ୍ଗରେ ରହିବା ଉଚିତ, କିନ୍ତୁ ମହାରାଜଙ୍କୁ ପଚାରିବ ଯେ ମାର ହୃଦୟକୁ କ'ଣ କରିବି? ମୁଁ ଜାଣିଛି ଯେ ଇଏ ନିଜର ସତ୍ୟ ଧର୍ମ ପାଳନ ପାଇଁ ମୋ ସନ୍ତାନ ହେବା ମାତ୍ରେ ତାକୁ ଭାଇଙ୍କ ହାତରେ ଟେକିଦେବେ। ସତ କହିବି ବଡ଼ ଭାଇ, ମା ହେଇଥିବା କାରଣରୁ ମୋର ଇଚ୍ଛା ହେଉଛି ଏ ସନ୍ତାନକୁ ଜନ୍ମ ନ ଦେବାକୁ। ମୋ ଗର୍ଭରେ ତ ସୁରକ୍ଷିତ ରହିବ,
ନା ଦେବକୀ ନା, ସେମିତି ଭାବନି, ସେମିତି ଭାବିବନି। ଯଦି ତମ ପ୍ରଥମ ସନ୍ତାନକୁ ଜନ୍ମ ନ ଦେବ, ତେବେ ତମର ଅଷ୍ଟମ ଗର୍ଭରୁ ପାଳନକର୍ତ୍ତା କେମିତି ଅବତାର ନେବେ? ଏ ପୃଥିବୀ ଆଗରୁ କଂସ, ଜରାସନ୍ଧ ଏବଂ ଭୌମାସୁରଙ୍କ ଭଳି ରାକ୍ଷସଙ୍କ ଅତ୍ୟାଚାରରେ ତ୍ରାହି ତ୍ରାହି କରୁଛି। ସମସ୍ତ ଦେବଗଣ ତମ ଆଡ଼କୁ ଆଶାପୂର୍ଣ୍ଣ ଦୃଷ୍ଟିରେ ଚାହିଁଛନ୍ତି ଯେ କେବେ ସେ ସମୟ ଆସିବ, କେତେବେଳେ ଭଗବାନ ତମକୁ ତାଙ୍କର ମା ହେବାର ସୌଭାଗ୍ୟ ପ୍ରଦାନ କରିବେ। ତେଣୁ ନିଜର ଅଷ୍ଟମ ସନ୍ତାନ ଉପରେ ଧ୍ୟାନ ରଖ।
ଆଉ ବାକି 7 ଜଣଙ୍କର କିଛି ବି ଚିନ୍ତା କରିବିନି। ଏହା ହିଁ ପାର୍ଥକ୍ୟ ନାରୀ ପୁରୁଷ ଭିତରେ। ଯଦି ତମର ମାର ହୃଦୟ ଥାନ୍ତା ତେବେ ତମେ ଜାଣିପାରିଥାନ୍ତ ଯେ ମାର ମମତା ସମସ୍ତ ସନ୍ତାନ ପାଇଁ ଏକ ପ୍ରକାରର। ତେଣିକି ଯିଏ ଭଗବାନ ହଉ ଆଉ ଜଣେ ସାମାନ୍ୟ ବାଳକ, ମାର ମମତା ସମସ୍ତଙ୍କ ପାଇଁ ଏକ ପ୍ରକାରର।
ଶୁଣିଲେ
ବସୁଦେବଙ୍କ ପ୍ରଥମ ସନ୍ତାନ ଜନ୍ମ ନେବାକୁ ଯାଉଛି, ଆଉ ଯୁବରାଜ କଂସ କୁଆଡ଼େ କହୁଛନ୍ତି ତାଙ୍କର କୌଣସି ସନ୍ତାନକୁ ଜୀବିତ ରଖିବେନି।
ଆମେ ସବୁ ଯଦୁବଂଶୀ ସର୍ଦ୍ଦାର ଆମର ଜଣେ ସାଥୀ ଉପରେ ହେଉଥିବା ଏମିତି ଅତ୍ୟାଚାରକୁ ଚୁପଚାପ ବସି ଦେଖୁଥିବା?
ନା, ଆମେ ଚୁପଚାପ ରହିବାନି। ଆହୁରି ବି ଏକଥା ଭୁଲିଯିବାନି ଯେ ଏ ମୁହୂର୍ତ୍ତରେ କଂସର ଶକ୍ତି ବହୁତ ବଢିଯାଇଛି। ସେଠି ଭୌମାସୁର ଏବଂ ବାଣାସୁରଙ୍କ ପରି ଦୈତ୍ୟଙ୍କ ମିତ୍ରତାରେ ତାର ସାହସ ଦ୍ୱିଗୁଣିତ ହେଇଯାଇଛି। ଏମିତି ଖୋଲାଖୋଲି ଭାବେ ପ୍ରତିବାଦ କରିବା ଠିକ ହେବନି।
ତାହେଲେ ଭଲ ହବ ଆମେ ଚୁଡ଼ି ପିନ୍ଧିକି ବସିବା। ଆଜି ଶ୍ରୀ ବସୁଦେବଙ୍କ ଉପରେ ଅତ୍ୟାଚାର ହେଇଛି, କାଲିକି ତମ ଉପରେ, ଆମ ଉପରେ, କାହା ଉପରେ ବି ହେଇପାରେ।
ଆଉ ମତେ ତ ଏମିତି ବି ଲାଗୁଛି ଯେ ସେ ଜଣ ଜଣ କରି ସମସ୍ତଙ୍କ ଅବସ୍ଥା ରାଜକୁମାର ବସୁଦେବଙ୍କ ପରି କରିଦେଇପାରେ।
ଯୁବରାଜଙ୍କର ଜୟ ହେଉ।
କାରଣ କଣ ହେଇପାରେ? ଏତେ ମାସ ଭିତରେ ଏତିକି ସୈନ୍ୟ ଏକତ୍ରିତ ହେଇଛନ୍ତି? ହଁ
ଯୁବରାଜ, ଏମିତି ଲାଗୁଛି ଯେ ମଥୁରାର ଯଦୁବଂଶୀ ସର୍ଦ୍ଦାରମାନେ ଏ କଥାକୁ ସନ୍ଦେହ କରୁଛନ୍ତି ଯେ ବେଶ ବଦଳେଇ ଆପଣଙ୍କୁ ସାହାଯ୍ୟ କରିବା ପାଇଁ କିଛି ଲୋକ ବାହାରୁ ଆସୁଛନ୍ତି। ସେଥିପାଇଁ ସେମାନେ ନଗରର ପ୍ରବେଶ ପଥର ପ୍ରତ୍ୟେକ ଦ୍ୱାରରେ କଡ଼ା ପ୍ରହରା ଲଗେଇ ଦେଇଛନ୍ତି। ପ୍ରତ୍ୟେକଟି ନୂଆ ଲୋକ ଯିଏ ନଗରକୁ ଆସୁଛି, ଗୁପ୍ତଚର ତାର ପିଛା କରୁଛନ୍ତି ଯେ ସେ କିଏ ଆଉ କୋଉଠିକି ଯାଉଛି। ସେଥିପାଇଁ ଆମ ସୈନିକଙ୍କୁ ଏତେ ଦିନ ସମୟ ଲାଗିଯାଉଛି ସେ ଗୁପ୍ତଚରଙ୍କ ଦୃଷ୍ଟି ଆଢୁଆଳରେ ଏଠି ଆସି ପହଞ୍ଚିବାକୁ।
ହଁ, ଆଉ କେତେ ଦିନ ସମୟ ଲାଗିବ? ଆଉ କେତେ ସମୟ ଲାଗିବ? ହଁ
ଏମିତି ପରିସ୍ଥିତିରେ 2-3 ମାସ ସମୟ ତ ଲାଗି ହିଁ ଯିବ। ଆପଣଙ୍କ ଶ୍ୱଶୁର ମହାରାଜା ଜରାସନ୍ଧଙ୍କୁ ଏକଥାର ସୂଚନା ତ ଦିଆଯାଇଥିଲା। ଆପଣଙ୍କୁ ସେ କ'ଣ କିଛି ଖବର ଜଣାଇଛନ୍ତି?
ହଁ, କାଲି ତାଙ୍କର ଜଣେ ଗୁପ୍ତଚର ମଗଧରୁ ଏଠି ଆସି ପହଞ୍ଚିଲା। ସେ କହିଲା ଯେ ମହାରାଜ ଜରାସନ୍ଧ ତାଙ୍କ ସେନାର ଗୋଟେ ବିଶେଷ ଦଳ ମଥୁରାକୁ ପଠେଇ ସାରିଛନ୍ତି। ତାଙ୍କୁ ପହଞ୍ଚିବାକୁ ମାସଟିଏ ଲାଗିବ। କିନ୍ତୁ ସେମାନେ ମଥୁରାକୁ ଆସିବେନି। ମଥୁରାଠୁ ଟିକେ ଦୂରରେ ଜଙ୍ଗଲରେ ସେମାନେ ଲୁଚିକି ରହିବେ। ଆଉ ସୁଯୋଗ ମିଳିଲେ ମୋ ସଂକେତ ପାଇବା ମାତ୍ରେ ସେମାନେ ଅଚାନକ ନଗରରେ ପହଞ୍ଚିଯିବେ।
ତେଣୁ ଆମେ ସେମାନଙ୍କୁ ଅପେକ୍ଷା କରିବା ଉଚିତ।
ନିଶ୍ଚିତ ସେହି ସମୟରେ ଆମର ବି କିଛି ସୈନିକ ଏକତ୍ରିତ ହେଇଯିବେ।
ସମସ୍ତେ ଏକତ୍ରିତ ହେଇଯାଆନ୍ତୁ। ଆମେ ଆମର ପାଦକୁ ସେତିକି ବେଳେ ଆଗକୁ ପକେଇବା ଯେତେବେଳେ ବିଜୟ ସୁନିଶ୍ଚିତ ହବ।
ଅଭିନନ୍ଦନ, ଅଭିନନ୍ଦନ ମହାରାଜ, ଅଭିନନ୍ଦନ।
ଅଭିନନ୍ଦନ, ଅଭିନନ୍ଦନ ମହାରାଜ, ଅଭିନନ୍ଦନ।
ଦେବୀ ଦେବକୀଙ୍କର ଗୋଟିଏ ପୁତ୍ରଜାତ ହେଇଛି।
ଦେବକୀ କେମିତି ଅଛନ୍ତି?
ସୁସ୍ଥ ଅଛନ୍ତି, କିନ୍ତୁ ବେହୋସ ଅଛନ୍ତି।
ମୁଁ ମହାରାଜ ସୁରସେନଙ୍କର ପୁତ୍ର ବସୁଦେବ ପ୍ରତିଜ୍ଞା କରୁଛି, ଦେବକୀର ପ୍ରତିଟି ସନ୍ତାନକୁ ଜନ୍ମ ହେବା ମାତ୍ରେ ମୁଁ ନିଜେ ମୋ ହାତରେ ଆଣି ଆପଣଙ୍କୁ ସମର୍ପି ଦେବି।
ତମ ହୃଦୟ ପଥର ଭଳି। ଏ ଛୋଟ ଶିଶୁଟିକୁ ନେଇ ସେ ହତ୍ୟାକାରୀ ହାତରେ ଟେକି ଦେବାକୁ ଚାହୁଁଛ, କିନ୍ତୁ ମୁଁ ମାଟିଏ, ମୋ ନୟନ ପିତଳାକୁ କେମିତି ଦେଇପାରିବି? ଏବେ ତ ମହାରାଜ ଆମ ସପକ୍ଷରେ ଅଛନ୍ତି, ସେ କଂସ ଭାଇକୁ ଏମିତି ଅସଦାଚରଣ କରିବାକୁ ଦେବେନି। ତମେ ମୋ ଛୁଆକୁ ନେଇଯାଅନି, ନେଇଯାଅନି ମୋ ଛୁଆକୁ।
ଦେବକୀ, କଥା ଦେଇ ସେଥିରୁ ଓହରି ଯିବା ମଣିଷର ଏ ସଂସାରରେ କୌଣସି ମୂଲ୍ୟ ନଥାଏ।
ତମକୁ ତମର ମୂଲ୍ୟ ଏତେ ପ୍ରିୟ, ଆମର ପୁତ୍ର ନୁହେଁ।
ନା ଦେବକୀ, ମତେ ମୋ ମୂଲ୍ୟର ଚିନ୍ତା ନାହିଁ। ମୋର ଚିନ୍ତା ମୋ ଧର୍ମ ପାଇଁ, ଦେଇଥିବା କଥା ପାଇଁ, ମୋର ତମ ପାଇଁ ଚିନ୍ତା।
ମୋ ଚିନ୍ତା କାହିଁକି? ମୋ ଜୀବନ ପ୍ରତି ତ କିଛି ବିପଦ ନାହିଁ।
ଦେବକୀ, କଂସ ଭାଇଙ୍କ ଠାରୁ ମୁଁ ତମ ଜୀବନ ଉଧାର ଆଣିଛି, ଆଉ ସେ ଉଧାରର ମୂଲ୍ୟ ହେଲା ତମର ପ୍ରତିଟି ସନ୍ତାନ। ଯଦି ମୁଁ ମୋ ଧର୍ମ ରକ୍ଷା ନ କରେ, ତେବେ ଆମେ ସୁରକ୍ଷିତ ରହିପାରିବାନି, କାରଣ ମନୁଷ୍ୟର ପ୍ରକୃତ ରକ୍ଷା ତାର ଧର୍ମ କରିଥାଏ।
ତମେ ପୁରୁଷ, ନାରୀର ହୃଦୟକୁ ବୁଝିବନି।
ନା ଦେବକୀ, ଯଦି ତମେ ଏକଥା ଭାବୁଥାଅ ଯେ ନିଜ ପୁତ୍ରଙ୍କୁ ନିଜ ହାତରେ ମୃତ୍ୟୁ ମୁହଁକୁ ଫିଙ୍ଗି ଦେବାରେ ମତେ କୌଣସି ଯନ୍ତ୍ରଣା ହଉନି, ତେବେ ଏହା ତମର ଭୁଲ।
କିନ୍ତୁ ଧର୍ମର ମୂଲ୍ୟ ଜୀବନ ଏବଂ ମୃତ୍ୟୁଠାରେ କୋଉଠି ନା କୋଉଠି ରହିଥାଏ। ଏ କଥା ଭୁଲିଯିବା ତମେ ଅନୁଚିତ। ତମେ ପୁତ୍ର ମୋହକୁ ତ୍ୟାଗ କରି ଧର୍ମ ପାଳନରେ ମୋତେ ସାହାଯ୍ୟ କରିବା ଉଚିତ।
ନାଇଁ, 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 ନିଅନି, ନାଇଁ, ନାଇଁ, ନିଅନି, ନାଇଁ, ନାଇଁ, ନାଇଁ।
ଧର୍ମ ତ ବଞ୍ଚିଛି ୟାଙ୍କରି ଭିତରେ, ଭୁଲନ୍ତିନି ଧର୍ମ ଜୀବନ ମରଣେ। ଧର୍ମର ସୀମାକୁ ନ ଲଙ୍ଘନ୍ତି କେବେ, ପତିବ୍ରତା ନାରୀ ସତୀ ସାଧ୍ୱୀ ଇଏ। ଏମିତି ଦମ୍ପତି କୋଳେ ପ୍ରଭୁ ଓହ୍ଲାଇ ଆସିଲେ। ଧର୍ମ ତ ବଞ୍ଚିଛି ୟାଙ୍କରି ଭିତରେ, ଭୁଲନ୍ତିନି ଧର୍ମ ଜୀବନ ମରଣେ। ଏମିତି ଦମ୍ପତି କୋଳେ ପ୍ରଭୁ ଓହ୍ଲାଇ ଆସିଲେ।
ବଡ଼ ଭାଇ, ମୁଁ ଆପଣଙ୍କୁ ବଚନ ଦେଇଥିଲି, ଦେବକୀର ପ୍ରତିଟି ସନ୍ତାନକୁ ମୁଁ ଆପଣଙ୍କୁ ସମର୍ପି ଦେବି। ତେଣୁ ଦେବକୀର ପ୍ରଥମ ପୁତ୍ରକୁ ଆପଣ ସ୍ୱୀକାର କରନ୍ତୁ।
ୟାର ନାମକରଣ କରିଛ?
ହଁ,
କଣ ତା ନାଁ ଦେଇଛ?
କୀର୍ତ୍ତିମାନ।
କୀର୍ତ୍ତିମାନ। କୀର୍ତ୍ତିମାନ।